ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ସ୍କୁଲ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଯେ ସୁଭଦ୍ରା ଯୋଜନା ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଛି, ତାର ସବୁ ବିଭିନ୍ନ ପ୍ରକାର କାରଣ ଦେଇଛି ଏବଂ କେଉଁ କାରଣ ଯୋଗୁଁ ଆପଣମାନଙ୍କର ଫର୍ମ ରିଜେକ୍ଟ ହେଇଛି, ତାହା ଏବେ ନିଜେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣ ଏଇ ଏରୋ ମାର୍କ କ୍ଲିକ୍ କରି ତାକୁ ଆପଣ ପ୍ରଥମେ ଡେସ୍କଟପ୍ ମୋଡ଼ରେ କରିନିଅନ୍ତୁ। ଡେସ୍କଟପ୍ ମୋଡ଼ କରିସାରିଲା ପରେ ସର୍ଚ୍ଚ ବାର୍ରେ ଲେଖନ୍ତୁ subhadra.odisha.gov.in, subhadra.odisha.gov.in type କରି ତାହା ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ସର୍ଚ୍ଚ କଲା ପରେ ପ୍ରଥମ ଇଣ୍ଟରଫେସ୍ ହେଲା ସୁଭଦ୍ରା ଯୋଜନା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ ତାପରେ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ୍ ସାଇଟ୍ରେ ପହଞ୍ଚିଲେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କ ଆବେଦନର ସ୍ଥିତି କ'ଣ ଅଛି, ଯେ ଆପଣଙ୍କର ଫର୍ମଟି ଆକ୍ସେପ୍ଟ ହେଇଛି କିମ୍ବା ରିଜେକ୍ଟ ହେଇଛି, ଆପଣ ଏଇଠି ଚେକ୍ କରିପାରିବେ। ଚେକ୍ କରିବେ କେମିତି ନା ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଇଠି ଆଧାର ନମ୍ବର ଦେବେ। ଆଧାର ନମ୍ବର ସହ ଏଇଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ। OTP ଦେଇ ଆପଣ ଆପଣଙ୍କର ଫର୍ମଟିକୁ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଯେମିତି ଦେଉଛି, ଆଧାର ନମ୍ବର ମୁଁ ଦେଉଛି ବର୍ତ୍ତମାନ। ବର୍ତ୍ତମାନ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ OTP ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର OTP ଯିବ। OTP ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। OTP ଦେଲା ପରେ OTP ତ ଯାଞ୍ଚ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ଆସିଯାଇଛି ଯେ କ'ଣ ପୂର୍ଣ୍ଣ ନାମ, ତାପରେ ଜନ୍ମ ତାରିଖ, ଏପଟେ ଆପଣଙ୍କର ଦେଉଛି ପଞ୍ଜୀକରଣ ନମ୍ବର ଦେଉଛି ଏବଂ ଆଧାର ନମ୍ବର ଦେଉଛି, ତାପରେ ଆବେଦନ ତାରିଖ ଦେଉଛି। ତାପରେ ତଳକୁ ଆପଣ ଦେଖିପାରିବେ, ଏଠି ଫର୍ମର ଷ୍ଟାଟସ୍ ଶୋ କରୁଛି। eKYC ସ୍ଥିତି ବର୍ତ୍ତମାନ ପେଣ୍ଡିଂ ଅଛି। eKYC ପ୍ରକାର କୌଣସି ୱିଦାଉଟ୍ ଫିଙ୍ଗର ପ୍ରିଣ୍ଟ କିମ୍ବା OTPରେ କରାଯାଇଛି। ସ୍ୱୀକୃତି ସ୍ଥିତି ବର୍ତ୍ତମାନ କ'ଣ ଅଛି? ଅଣ୍ଡର ପ୍ରୋସେସ୍ ଅଛି। ପେମେଣ୍ଟ ସ୍ଥିତି ବର୍ତ୍ତମାନ କିଛି ଆସିନି। ବର୍ତ୍ତମାନ ଏଙ୍କର ଫର୍ମଟି ପ୍ରୋସେସିଂରେ ଅଛି। ବୋଧହୁଏ ତା ନେକ୍ସଟ ଫେଜ୍ରେ ପଇସା ଆସିବ। କିନ୍ତୁ ଯେଉଁମାନଙ୍କର ଏଇଠି ଦେଖାଉଛି ଯେ ସ୍ୱୀକୃତି ସ୍ଥିତିରେ ରିଜେକ୍ଟେଡ଼ ଦେଖାଉଛି, ତେବେ ସେମାନେ କ'ଣ କରିବେ ନା ପ୍ରଥମେ ବେକ୍ କରିବେ। ପ୍ରଥମେ ଆମେ ଯେଉଁ ସୁଭଦ୍ରାର ଅଫିସିଆଲ୍ ସାଇଟ୍କୁ ଆସିଥିଲେ, ସେ ସାଇଟ୍ରେ ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଏଇଠିକି ଆସିଛି ଯେ ଦେଖନ୍ତୁ, ଏଇଠି ଭଲ ଭାବରେ ଏଇଠି ଆସିଛି ହିତାଧିକାରୀ ତାଲିକା। ଏଇ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଦେବ ଯେ ଜିଲ୍ଲା ଚୟନ କରନ୍ତୁ, ବ୍ଲକ ଚୟନ କରନ୍ତୁ ଏବଂ ଗ୍ରାମ ପଞ୍ଚାୟତ। ଆପଣ କେଉଁ ଜିଲ୍ଲାର ଅଧିବାସୀ, ଜିଲ୍ଲା ଦେଇଦେବେ। ତାପରେ ଆପଣଙ୍କର ବ୍ଲକଟିକୁ ଦେଇଦେବେ ଏବଂ ତାପରେ ଆପଣଙ୍କର ପଞ୍ଚାୟତଟିକୁ ଏଇଠି ସିଲେକ୍ଟ କରିବେ। ସିଲେକ୍ଟ କଲା ବର୍ତ୍ତମାନ ଦେଖନ୍ତୁ, ଦୁଇଟି ଲିଷ୍ଟ ଆସିଯାଇଛି। ଗୋଟିଏ ହେଲା ଅନୁମୋଦିତ ତାଲିକା ଏବଂ ଅନ୍ୟଟି ହେଲା ପ୍ରତ୍ୟାଖ୍ୟାନ ତାଲିକା। ଯେଉଁମାନଙ୍କର ଆକ୍ସେପ୍ଟ ହେଇଛି, ଏଇଠି ସେମାନଙ୍କ ଲିଷ୍ଟ ଅଛି ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଛି, ତାଙ୍କର ଲିଷ୍ଟ ବର୍ତ୍ତମାନ ଏଇଠି ଅଛି। ତେଣୁ ଯଦି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଥିବ, ତାହେଲେ ଆପଣ ଏଇ PDF ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ଼୍ କରିବେ PDFଟିକୁ। ଡାଉନଲୋଡ଼୍ କରି PDFଟିକୁ ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ସେ ଦେଇଛି ଯେ ଏଠି ପ୍ରଥମେ ଦେଇଛି କୋଡ଼୍ ନମ୍ବର ଦେଇଛି, ରିଜନ୍ ଡେସ୍କ୍ରିପସନ୍, ଯେ କେଉଁଥିପାଇଁ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି। 1 ନମ୍ବର ପଏଣ୍ଟ କ'ଣ ଦେଇଛି? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି। ଯଦି ଆପଣଙ୍କ ପରିବାରରେ କେହି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ଥିବେ, ତାହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। 2 ନମ୍ବର ଦେଇଛି ଗଭର୍ଣ୍ଣମେଣ୍ଟ ପେନ୍ସନର ଫ୍ୟାମିଲି। 3 ନମ୍ବର ଦେଇଛି ଫୋର୍ ହ୍ୱିଲର ଭେହିକିଲ୍। 4 ନମ୍ବର ଦେଇଛି more than 5 acre irrigated land or 10 acre non irrigated land। ସେମିତି ଏଇଟା 9ଟି ପଏଣ୍ଟ ଦେଇଛି। ଏଇ କାରଣ ପାଇଁ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି। ତେଣୁ ଆପଣ ବର୍ତ୍ତମାନ କ'ଣ କରିବେ? ଏଇଠି ଦେଖନ୍ତୁ, ରିଜେକ୍ଟ ଲିଷ୍ଟରେ କ'ଣ ଦେଇଛି ନା ପ୍ରଥମେ ଦେଇଦେଇଛି ପଞ୍ଚାୟତ, ତାପରେ ଭିଲେଜ, କେଉଁ ଭିଲେଜ ଅଧିବାସୀ, application ID, name, father's name or husband name or ineligible reason। ଏଇ ଯେଉଁ ରିଜନ୍ ଦେଇଛି, ଏଇଟିକୁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ତାଙ୍କର 3 ନମ୍ବର କାରଣ ପାଇଁ ରିଜେକ୍ଟ ହେଇଛି। 3 ନମ୍ବର କାରଣ କ'ଣ ଅଛି ନା four wheeler vehicle in family। ତାଙ୍କ ପରିବାରରେ କାହାର ବା ତାଙ୍କ ପରିବାର ଫୋର୍ ହ୍ୱିଲର ଭେହିକିଲ୍ ଥିବା ପାଇଁ ତାଙ୍କର ଫର୍ମଟି ରିଜେକ୍ଟ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଲିଷ୍ଟରେ ଦେଖନ୍ତୁ, ଏଇଠି କେଉଁ କାରଣ ପାଇଁ ହେଇଛି ନା 1 ନମ୍ବର କାରଣ ପାଇଁ ରିଜେକ୍ଟ ହେଇଛି। ତେବେ 1 ନମ୍ବର କାରଣ ଆମର କ'ଣ ଥିଲା ନା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି। ଯଦି ଆପଣଙ୍କ ପରିବାରରେ କିଛି କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ତାହେଲେ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯାଇଛି। ତେଣୁ ଆପଣ ଏଇଠି ଯଦି ଆପଣଙ୍କ ନାଁକୁ ଆପଣ ଏଠି ସର୍ଚ୍ଚ କରିପାରିବେ, ସର୍ଚ୍ଚ କରିକି ଆପଣଙ୍କ କାରଣଟିକୁ ଦେଖିପାରିବେ ଯେ ଆପଣଙ୍କ ଫର୍ମଟି କ'ଣ ପାଇଁ ରିଜେକ୍ଟ ହେଇଛି। ଏବଂ ରିଜେକ୍ଟର କାରଣ ଜାଣିଲା ପରେ ତାପରେ ଆପଣମାନେ ଯଦି ସେ ରିଜନ୍ ଭୁଲରେ ହେଇଥିବ ବା ସେ କାରଣ ଭୁଲ ଥିବ, ତେବେ ଆମର ଯେତେବେଳେ ସଂଶୋଧନ ଆସିବ ସଂଶୋଧନ କରିବା ପାଇଁ, ସେତେବେଳେ ଆପଣ ପୁଣି ଆଉ ଥରେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଯେତେବେଳେ ସଂଶୋଧନ ଆସିବ ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି କେମିତି ଆପଣ ସଂଶୋଧନ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ନିହାତି କରିବେ।